ତୁମ ପାଖରେ ଯାହା ବି କିଛି ଅଛି ତାହାକୁ ବଢ଼େଇ ଚଢ଼େଇ କୁହ ନାହିଁ ଏବଂ ଅନ୍ୟମାନଙ୍କୁ ଈର୍ଷା ମଧ୍ୟ କର ନାହିଁ। ଯିଏ ଅନ୍ୟକୁ ଈର୍ଷା କରେ ତା ମନରେ ଶାନ୍ତି ମିଳେ ନାହିଁ। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଏବଂ ଅହଙ୍କାର ହିଁ ଏହାକୁ ମାରିଦିଏ। ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ମନରେ ଭାର ସଦୃଶ ହୋଇଥାଏ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ। ଯେତେବେଳେ ମନ ଶୁଦ୍ଧ ହୁଏ, ସେତେବେଳେ ଆନନ୍ଦ ଏକ ଛାୟା ପରି ଅନୁସରଣ କରେ, ଯାହା କେବେ ଛାଡ଼ି ନଥାଏ। ତିନୋଟି ଜିନିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚି ରହିପାରେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଯିଏ ନିଜକୁ ବଶୀଭୂତ କରିପାରେ, ସେ ଦେବତାଙ୍କୁ ମଧ୍ୟ ବିଜୟ କରିପାରେ। ଯେଉଁ ବ୍ୟକ୍ତି କଥା କହିବା ଏବଂ କାମ କରୁଥିବା ସମୟରେ ଶାନ୍ତ ରହିଥାଏ, ସେହି ବ୍ୟକ୍ତି ସତ୍ୟ ହାସଲ କରିଥାଏ ଏବଂ ସିଏ ସମସ୍ତ ଦୁଃଖକୁ ମଧ୍ୟ ପାର କରିପାରେ। ଜୀବନ ସେଇଟା ନୁହେଁ ଯୋଉଟା ଆମେ ପାଇଥାଉ, ବରଂ ଯାହା ଆମେ ଜୀବନରେ ନିଜେ ତିଆରି କରୁ। ଯଦି ତୁମେ ଅନ୍ୟମାନଙ୍କ ପାଇଁ ଦୀପ ଜାଳିବ, ତାହେଲେ ଏହା ମଧ୍ୟ ତୁମର ପଥକୁ ଆଲୋକିତ କରିବ।